ଏଇ ଦେଖିପାରୁଥିବେ ମେଘ କେଡ଼େ ଜୋରେ ଉଠେଇଛି। ତାପରେ ଆଜି ବି ଆମ ଗାଁ ହାଟକୁ ଯିବା। ରଞ୍ଜିତ ମୋତେ କଲ୍ କରିଥିଲା ଆଜି ହାଟକୁ ଯିବାକୁ। ମୁଁ ଆସି ବସିଛି, ରଞ୍ଜିତ ଆସିଲେ ଆମେ ହାଟକୁ ଯିବା। ଆଉ ମେଘ ତ ଆସିଲାଣି, ଦେଖିବା ହାଟକୁ ଗଲେ କ'ଣ ସବୁ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଦୂରରେ ହାଟ। ମେଘ ତ ଆଜି ଉଠେଇଛି, ହାଟ ଆଜି ବୋଧେ ଭାସିବ। ଆଉ ଇଏ କ'ଣ ନୂଆ ପୋଷ୍ଟିଂ ପାଇଲ ନା କ'ଣ? ବାପରେ! ଆଉ ରେଟ୍ ସବୁ ଜାଣିଛି ନା ଖାଲି ଦୋକାନରେ ରହିଯାଇଛି?
ମାଗିକି ଦେଖ।
ଆରେ।
ଭିଡ଼ିଓ ଖାଲି ବାନା ଏତେ ହିଟ୍ ଯେ ପୁରା ଗଲି ଅଛି ଭିଡ଼ିଓ କଲା ତ କେହି ଆସିବେ।
ପପୁଲାର ଟୋକା ଆମ ଗାଁର। ଗୋରି, କୁଆଡ଼େ ଯାଉଛୁ କୁଆଡ଼େ? ଆରେ ଗୋରା ପିଲାଟା, ସେଥିପାଇଁ ତତେ ଗୋରି ଗୋରି ଡକା ଯାଉଛି। ଆଉ ମୋତେ ବି ଦେଖେ, ମୋ ଆଇଡ଼ିର ନାଁ ବି ମୁଁ କେକେ ଭାଇ, କଳା ବିଲି କେକେ ଭାଇ ଦେଇଯାଇଛି, ବୁଝିପାରିଲୁ? ଗୋରି ମାନେ କ୍ରେଡ଼ିଟ୍ ନେବା କଥା। ପପୁଲାର ଟୋକାଟା, ଚକୋଲେଟ୍ ବୟଟା ଆମ ଗାଁର।
ଗୋରି ଡାକିବ, ଗୋରା ଡାକୁନୁ।
ଗୋରା ଡାକିବା। ଆଉ କ'ଣ ସପ
ଆମର ଦେଖ ସେଠି ଭାଇ ଆମର କାଠ ବାଟ।
ମାମୁଙ୍କର ତ କାଠ ଦୋକାନ ଚାଲିଛି, କାଠ କାମ ବି ଚାଲିଛି।
ସେପଟେ ତିଆରି ହଉଛି, ଟିକେ ଯା ଦେଖିଦେ।
ବର୍ତ୍ତମାନ ପାନ ରେଟ୍ ପଚାରିବା, କାହିଁକି ନା ଦୋକାନ ଅଛି, ଦୋକାନ ପାଇଁ ଆଜି ପାନ ଯିବ। ଏ ପାନ ଆଜି କେତେ କ'ଣ ଅଛି? ଏ ପାନ ରେଟ୍ ପଚାରି ଆସି ପାନଟା ନେବା। ଆଉ ଦୋକାନ ଅଛି, ଅଳ୍ପ କେତେ କ'ଣ ଅଛି। ଆଉ କେତେ କ'ଣ ଆଜି ଅଛି?
40, 30।
ବାପରେ, ଆଉ ବର୍ଷା ଆଇଲାଣି ତ ଆଉ ନା। ମାନସ ଭାଇ ଗୁପଚୁପ ନେଇକି ଆସିଛନ୍ତି, ଯିବା ଗୁପଚୁପ ଖାଇବା। ବର୍ଷା ପାଗରେ ଗୁପଚୁପ ଖାଇବାର ମଜା କେମିତି ଦେଖିବା। ଆଉ ଗୁପଚୁପ ଖାଇବା ବର୍ତ୍ତମାନ ମାନସ ଭାଇ ପାଖରେ। ମାନସ ଭାଇ, ଗୁପଚୁପ ଦେଲ, 10 ଟଙ୍କା ଦିଅ, ଖାଇବା। ଖଟା ଫଟା ତ ଅଧିକ ଖାଉନି।
ଶୁଖିଲା ଖାଇବୁ?
ଦଉନା, ଖାଲି ଶୁଖିଲା ବନା। ଆଉ ବର୍ଷା ପାଗରେ ଏତେ ବାଟରୁ ଆଇଛ?
କ'ଣ କରିବା, ବେପାର କଥା ଆଉ। ପାଗ ଖୋଲିଥିଲା, ଆସିଲି ଆଉ।
ହଁ, ପେଟ ପାଇଁ ତ ସବୁ ନାଟ ଆଉ ନା କ'ଣ? ହଉ, ବର୍ଣ୍ଣା 10 ଟଙ୍କାର ଖାଇବା।
ଶୁଖିଲା ବନା।
ହଁ, ଶୁଖିଲା ବନା। ଆଉ ଗୁପଚୁପରେ କ'ଣ ସବୁ ମିଶଉଛ ବା?
ଏଇ ସୁଜି, ଅଟା, ମଇଦା।
ତାପରେ ଆମ ଯେଉଁ ଆଳୁ ପୁର?
ଆଳୁ ସେଇ ମଟର, ବାଦାମ ଏସବୁ ଦିଆ।
ହଉ, ଟିକେ ଭଲ କି ବନା।
ଜିରା ଲଙ୍କା।
ଆଉ ବେପାର ଭଲ ଚାଲିଛି?
ହଁ, ଚାଲିଛି, ଗୋଟେ ପ୍ରକାର ଚାଲିଛି।
କ'ଣ ହେଇଛି?
ପାର୍ସଲଟା ବେଶୀ ଯାଉଛି ଆଉ।
ବର୍ଷା ପାଗ, ଏତେ ଲୋକ ଆସୁନଥିବେ।
ଲଘୁଚାପ ହେଇଛି, ଆଉ କ'ଣ କରିବା।
ବର୍ତ୍ତମାନ ଗୁପଚୁପ ଆମର ପୁରା ରେଡ଼ି ହେଇଗଲା, ଖିଆ ହବ। ହାଟକୁ ଯାଇଥିଲି, ବହୁତ ଜୋରେ ବର୍ଷା ହେଲା, ବିଶେଷ କିଛି ଭିଡ଼ିଓ ବନେଇ ପାରିଲିନି। ବର୍ଷା ହେଲା, ଘରକୁ ପଳେଇ ଆସିଲି। ଘରେ ବୁଢ଼ୀ ମା, ସାନ ଭାଇ, ସେମାନଙ୍କ ସହିତ ସମୟ ବିତେଇବାକୁ ପଳେଇ ଆସିଲି ଘରକୁ। ଛକରେ ରହିଲିନି, କାହିଁକିନା ବର୍ଷା ଜୋରେ, ଘଡ଼ଘଡ଼ି ସହିତ ବର୍ଷାଟା ହେଉଛି। ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ବହୁତ ଜୋରେ ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି। ଆମର ରାସ୍ତାରେ ପୁରା ପାଣି ପୁରା ଫୁଲ୍। ଇଏ ହେଉଛି ଆମ ଗଳି ରାସ୍ତା। ବିଜୁଳି ମାରୁଛି। କ'ଣ ହେଇଛି? କ'ଣ ହେଇଛି?
ଔଷଧ ମୋର ମନେ ନାହିଁ ବା, କାଲି ଆଣିବା ଆଉ।
ଟଙ୍କା ନବୁ?
ଟଙ୍କା ତୁ କ'ଣ କହୁଥିଲୁ, ଟଙ୍କା ଆଉ ନାହିଁ ତୋ ପାଖରେ?
ହଁ, ଅଛି ବା।
କେତେ ଟଙ୍କା ରଖିଛୁ?
5,000।
ଆଉ ତା ଦେହରୁ ଟଙ୍କା 2-3 ହଜାର ଦଉନୁ ମୋତେ।
ଦଉଛି।
ଆଉ ମିକ୍ସଚର ବିସ୍କୁଟ ହରିକା ଖାଇବୁ? ହଁ, କ'ଣ କହୁଛୁ? ମା ଆମର ପୁରା ରାଗି ଯାଇଛି। ତାର ମେଡ଼ିସିନଟା କହିଥିଲା ଆଣିବାକୁ, ମୁଁ ଆଣିନି, ସେଥିପାଇଁ ବହୁତ ରାଗି ଯାଇଛି।
ଇଞ୍ଜେକ୍ସନ ଦେଇଥିଲି ସେଠୁ ସେ କହିଥିଲା ମୁଁ ଯିବ କାଲିକି, ମୁଁ ଦେବି। ସେ ଚନ୍ଦ୍ରା କହିଲା, ମୁଁ କହିଯାଇଥିଲା କହିବ ଯାଇକି ଆଣିବି ଆଉ।
ଆଉ ତୁ ରାଗନା, ତୋ ଔଷଧ କାଲି ଆସିବ।
ମୁଁ ତ ଆଜି ଦଗ ଜଗ ପାଇଲିନି ଔଷଧ ଟିକେ ଆଉ।
ଆଉ ତୁ ରାଗନା, ବର୍ଷା ନହେଲେ ଛାଡ଼ୁ, ମୁଁ ଯାଇ ଘିନି ଆଣିବି।
ତୁ ବାପା ବିକୁଥିବ, ତୁ ଆଣିବୁ।
ଘିନି ଆଣିବା ଆଉ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନଙ୍କୁ ବି କହିଥିଲି ଆମ ଗାଁ ହାଟ ବିଷୟରେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ବର୍ଷା ବହୁତ ଜୋରେ ହେଲା, ସେଥିପାଇଁ ଆଜିର ବ୍ଲଗିଂରେ ହାଟ ଦେଖେଇ ପାରିଲିନି, ତେଣୁ କ୍ଷମା ପ୍ରାର୍ଥନା କରୁଛି। ଦେଖୁଥିବେ ତ କରେଣ୍ଟ ଦିନରୁ ବର୍ଷା ହେଉଥିଲା, କରେଣ୍ଟ ବି ନାହିଁ। ତ ଆଉ କିଛି ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, କରେଣ୍ଟ ନଥିବା କାରଣରୁ ଭିଡ଼ିଓ ବନେଇ ପାରିଲିନି। ଆଜିର ବ୍ଲଗ୍କୁ ଏଇଠୁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।